ମଶାଙ୍କର ହଟସ୍ପଟ୍ ଭୁବନେଶ୍ୱର। ସ୍ୱଚ୍ଛ ପରିମଳ ବ୍ୟବସ୍ଥା କଥା କହୁଥିବା ବିଏମ୍ସିକୁ ନାହିଁ ମଶାଙ୍କର ଚିନ୍ତା। ମଶାଙ୍କଠାରୁ ସୁରକ୍ଷା ପାଇଁ ବିଏମ୍ସିର ଅପାରଗତାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜେପି।
ସେ କଥା ଯଦି ଜାଣିପାରୁନାହାନ୍ତି
ମଶାରୀ ଭିତରେ ବସି ଏବଂ ଧୂଆଁ ଦେଇ ପ୍ରତିବାଦ ଜଣାଇଛନ୍ତି ବିଜେପି କର୍ମୀ। ସହରର ଲୋକଙ୍କୁ କିପରି ଭାବରେ ମଶା ଦାଉରୁ ରକ୍ଷା କରାଯାଇପାରିବ, ସେଥିପାଇଁ ବିଏମ୍ସି ପକ୍ଷରୁ କୌଣସି ସଫଳ ଆଭିମୁଖ୍ୟ ଗ୍ରହଣ କରାଯାଉ ନାହିଁ। ମଶାଙ୍କ ଯୋଗୁଁ ଅନେକ ଲୋକ ରୋଗରେ ପଡ଼ିବା ସହିତ ମୃତ୍ୟୁବରଣ କରୁଛନ୍ତି।
ମଧ୍ୟ ଆପଣ ଦେଖିପାରୁଥିବେ,
ବିଏମ୍ସି ମେୟର ଏବଂ କମିଶନର ଖାଲି ମିଛ ବାହାସ୍ଫୋଟ ମାରୁଛନ୍ତି ବୋଲି ବିଜେପି ଦାବି କରିଛି। ସେପଟେ ଏନେଇ ବିଏମ୍ସିର କୌଣସି ପ୍ରତିକ୍ରିୟା ମିଳିନାହିଁ। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ପ୍ରାଦୁର୍ଭାବ ବଢ଼ିବାକୁ ନେଇ ବିଜେପିର ବିକ୍ଷୋଭ। ମଶା ପ୍ରାଦୁର୍ଭାବ ବଢ଼ିବାରେ, ମଶା ନିୟନ୍ତ୍ରଣ କରିବାରେ ବିଏମ୍ସିର ବିଫଳତାକୁ ନେଇ ଇଏ ଚିତ୍ର ଆପଣ ଦେଖୁଛନ୍ତି। ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଏମ୍ସି ଗେଟ୍କୁ ବର୍ତ୍ତମାନ ମୁଖ୍ୟ ଫାଟକ ସାମ୍ନାରେ ଇଏ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି, ଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ମଶାଙ୍କର ପ୍ରାଦୁର୍ଭାବ ଅଧିକା ରହିଛି, ମଶା ନିୟନ୍ତ୍ରଣ କରିବାରେ ବିଏମ୍ସି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି, ସେ ଅଭିଯୋଗ କରିକି ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ମୁଖ୍ୟ ଗେଟ୍କୁ ବନ୍ଦ କରାଯାଇଛି। ଏକ ଅଭିନବ ଉପାୟରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ମଶାରୀ ଭିତରେ ରହିକି ବିଜେପି କର୍ମୀମାନେ ଇଏ ପ୍ରତିବାଦ କରୁଛନ୍ତି ଏବଂ ବିଏମ୍ସିର ମୁଖ୍ୟ ଫାଟକକୁ ବର୍ତ୍ତମାନ ବନ୍ଦ କରାଯାଇଛି। କିଛି ବିଜେପି କର୍ମୀମାନେ ମଧ୍ୟ ଗେଟ୍ ଖୋଲିକି ବିଏମ୍ସି ଅଫିସ ଭିତରକୁ ଯେତେବେଳେ ପଶୁଛନ୍ତି, ପୋଲିସ ସେମାନଙ୍କୁ ବାଧା ଦେଉଛି। ଆମ ସହିତ ଅଛନ୍ତି ଦିଲ୍ଲୀପ ମହାନ୍ତି ଅଛନ୍ତି, ସିଧାସଳଖ କଥା ହେବା, ମୁଖପାତ୍ର ଅଛନ୍ତି। ଆଜ୍ଞା ଭାଇ, କ'ଣ ପାଇଁ ଏ ପ୍ରତିବାଦ, ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଏଠି ବିଏମସି ଟିକସ ନେଉଛି ମୌଳିକ ସେବା ଦେବା ପାଇଁ, ଦୟା କରୁନି। ଲୋକେ ଏଥିପାଇଁ ପଇସା ଦେଉଛନ୍ତି, ସେବା ପାଇବା କଥା। ଏ ଭୁବନେଶ୍ୱର ଆପଣମାନେ ବି ବୁଲୁଛନ୍ତି, କାମ କରୁଛନ୍ତି, ଦେଖିପାରୁଥିବେ। ଏ ଦିନ ବେଳେ ବି ମଶା ଟେକି ନେବା ଭଳିଆ ଅବସ୍ଥା ଏଠି ଅଛି, ବସି ହଉନି କୋଉଠି। ଭୁବନେଶ୍ୱର ଅବସ୍ଥା ଏମିତି କାହିଁକି ହାତରୁ ଗଡ଼ିଗଲା? କାହିଁକି ଏଭଳି ଅବସ୍ଥା ତିଆରି ହେଲା? ତାପରେ କ'ଣ କହିଲେ ଏଠି କମିଶନର ମେୟର? କହିଲେ ଡ୍ରୋନ୍ ଲଗେଇବେ, ଡ୍ରୋନ୍ ଲଗେଇକି ମଶା ମାରିବେ, ତେଲ ପକେଇବେ। ଇଏ କ'ଣ ରକେଟ ସାଇନ୍ସ? କ'ଣ ଭାବୁଛନ୍ତି ଲୋକଙ୍କୁ? ଇଏ ଲୋକ, ଭୁବନେଶ୍ୱର ଲୋକ ଭାବୁଛନ୍ତି କ'ଣ ଗୁଡ଼ବକ? ଇଏ ପଇସା ରୋଜଗାରରେ ଅଛନ୍ତି।
ଆଜ୍ଞା, ବିଏମ୍ସି ଆଉ ସେ କାମରେ ନାହିଁ। ଯେଉଁଥିପାଇଁ ଲୋକମାନେ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲିଟିରେ ମେୟରଙ୍କୁ ଭୋଟ ଦେଇଥିଲେ ବା ଯେଉଁଥିପାଇଁ ଏଠି କମିଶନର ଦରମା ନେଉଛନ୍ତି, ଲୋକଙ୍କ ମୌଳିକ ସେବା, ଲୋକଙ୍କୁ ମୌଳିକ ସେବା ଯୋଗାଇବା ପାଇଁ, ସେ କାମରେ ଆଉ ବିଏମ୍ସି ନାହିଁ। ବିଏମ୍ସି କେଉଁଠି ଅଛି? କେଉଁଠି ଟେଣ୍ଡର କଲେ ପଇସା ପାଇବ, କେଉଁଠି ଗାଡ଼ି ପାର୍କିଂରେ ଅଧିକା ପଇସା ପାଇବ, ବିଏମ୍ସି କେବଳ ସେଇ କାମରେ ଅଛି। ଲୋକଙ୍କର ମୌଳିକ ସେବାରୁ ଭୁଲି ଯାଇଛି ବିଏମ୍ସି। ଆମେ ଚେତାବନୀ ଦେବାକୁ ଆସିଛୁ, ଏଣ୍ଟାୟାର ଭୁବନେଶ୍ୱର ସହରକୁ ମଶା ପୁରା କବଳକୁ ନେଇଗଲେଣି। ଯେଉଁଠି ଆପଣ ଦେଖିଥିବେ ସାନ୍ଦ୍ରତା ଏବେ 80ରୁ ଅଧିକା, କେଉଁଠି ନା କେଉଁଠି 160 ମଧ୍ୟ ହେଲେଣି।
କିନ୍ତୁ ଅନ୍ୟପଟେ ଏଇ ଯେଉଁ ମଶାର ପ୍ରାଦୁର୍ଭାବ ବଢ଼ିବା, ଏ ବିଫଳ କୋଉଠି ହେଲା?
ଦେଖନ୍ତୁ, ଦୁଃଖ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ କହୁଛନ୍ତି ବାହା ବାହା ନେବା ପାଇଁକି ଏଠି ବିଶ୍ୱ ହକି କପ୍ କରୁଛନ୍ତି, ରଙ୍ଗ ବୋଳୁଛନ୍ତି କାନ୍ଥ ବାଡ଼ରେ, ରାସ୍ତାରେ ବାହା ବାହା ନେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜଧାନୀବାସୀ ଆଜି ମେୟର ତାଙ୍କର ନିର୍ବାଚିତ କରିଛନ୍ତି, ବହୁ ମାତ୍ରାରେ ଭୋଟର ମଧ୍ୟ ଭୋଟ ଦେଇଛନ୍ତି କର୍ପୋରେଟରମାନଙ୍କୁ। ଏଠି ଅଳିଆ ଠିକ୍ ସେ ସଫା ହେଇପାରୁନାହିଁ। ଏବଂ ସାଧାରଣ ଜ୍ଞାନ ଏଇଟା ଜାଣିବା ଦରକାର, ବର୍ଷା ସିଜିନ୍ ପରେ ପରେ ମଶାଙ୍କ ଉପଦ୍ରବ ବଢ଼େ, ଏଠି ଅଧିକା ଏ ବର୍ଷ ବଢ଼ିଛି। ଏ କଥାକୁ ପୁରାପୁରି ତିଳେ ମାତ୍ରା ଧ୍ୟାନ ଦେଇନି ବିଏମ୍ସି। ବର୍ଷା ସିଜିନ୍ ପରେ ଯେଉଁ ଜାଗାରେ ସ୍ପଟ୍ ଗୁଡ଼ାକ ଭେରିଫାଏ କରିବା କଥା ଏମାନେ କରିନାହାନ୍ତି। ଏଠି ଦୟା ୱେଷ୍ଟ ବ୍ରାଞ୍ଚ କେନାଲ ଗୋଟେ ବ୍ରିଡ଼ିଂ ସେଣ୍ଟର ବନିଛି ମଶାଙ୍କର। ଏଠି ବିଭିନ୍ନ ଜାଗାରେ ପରିତ୍ୟକ୍ତ ଅବସ୍ଥାରେ ପୋଖରୀ ଗୁଡ଼ାକ ଅଛି, ଦେଖିଥିବେ, ସେଥିରୁ ନିଷ୍କାସିତ ହେଉନି ଜଳ, ସେଠି ବ୍ରିଡ଼ିଂ ସେଣ୍ଟର ବନିଛି। ଏଗୁଡ଼ାକୁ ଅନୁଧ୍ୟାନ କରିନାହାନ୍ତି, ଯାହାଫଳରେ କି ମଶା ପ୍ରାଦୁର୍ଭାବ ଜୋରରେ ବଢ଼ିଛି। ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ କରୁଛ, ସେଠି କ'ଣ ମଶା ଉପଦ୍ରବ ହେଉନାହାନ୍ତି? ଏ କଥାକୁ କେଉଁଠି ନା କେଉଁଠି ଅଣଦେଖା କରୁଛି ବିଏମ୍ସି ଏବଂ ବାହା ବାହା ନେବା ପାଇଁ ଶୁଖିଲାରେ ବସିଛି।
ତେଣୁ ଗୋଟେ ପଟେ ବିଏମ୍ସି ପକ୍ଷରୁ ସ୍ୱଚ୍ଛତାକୁ ନେଇକି ଏବଂ ବିଶ୍ୱକପ୍ ହକି ଆୟୋଜନ ପୂର୍ବରୁ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ନେଇକି ଡିଣ୍ଡିମ ପିଟୁଥିବା ବେଳେ ମଶାଙ୍କ ପ୍ରାଦୁର୍ଭାବ ବିଏମ୍ସିର ପୋଲକୁ ଖୋଲି ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।